ଆସୁନ୍, ବର୍ତ୍ତମାନ ଆମେ ଯୁବକବି ଆଶୁତୋଷ ଠାକୁରଙ୍କର୍ନୁ ଦେଖ୍ ଦୁନିଆଁର୍ ଚଲନ୍ ଯେନ୍ ତାକର୍ ଅଛେ ଯେନ୍ ପୁସ୍ତକଟା, ସେ ତାର୍ ବିଷୟରେ କିଛି ପଚରାମା। ଆଜ୍ଞା, କିଛି କହୁନ୍।
ଜୁହାର, ମୁଇଁ ଆଶୁତୋଷ ଠାକୁର, ତମର୍ ମାନକର୍ ଝନେ। ତ ମୋର୍ ଫେସବୁକ୍ ପେଜ୍ ଦେଖ୍ ଦୁନିଆଁର୍ ଚଲନ୍ 2 ବର୍ଷ ଆଗରୁ ଅଲରେଡ଼ି ଚାଲିଛେ। ତ ସେଥିରେ ଛୋଟ ଛୋଟ କବିତା, ଏକ ପଦି, ଦୁଇ ପଦି, ପାଞ୍ଚ ପଦି, ଛଅ ପଦି ତକ୍ ଅଛେ। ସେ କବିତାମାନଙ୍କୁ ପାଠକମାନେ ବହୁତଟେ ସଉକି କରିଥିଲେ ଆର୍ ସେମାନଙ୍କର ମତାମତକେ ନେଇକିରି ଆମେ ଯେନ୍ କବିତା ସଂକଳନ କରିଛୁଁ, ସେ କବିତା ସଂକଳନର ନାଁ ବି ଦେଇଛୁଁ ଦେଖ୍ ଦୁନିଆଁର୍ ଚଲନ୍ ବୋଲିକିରି। ତ ସେଟା 2022ରେ ତାର୍ କାର୍ଯ୍ୟକ୍ରମ ଅଲରେଡ଼ି ସରିଯାଇଛେ, ତାର୍ ପ୍ରିଣ୍ଟିଂ କାମ ଚାଲିଛେ। ତ ନୂଆ ବର୍ଷର ନୂଆ ସକାଳକେ ଆମେ ସ୍ୱାଗତ ଜଣାମା। ନୂଆ ବର୍ଷର ଶୁଭେଚ୍ଛା ସଙ୍ଗେ ସଙ୍ଗେ ଦେଖ୍ ଦୁନିଆଁର୍ ଚଲନ୍ କବିତା ସଂକଳନ ଆମେ 2023ର ଜାନୁଆରୀ ମାସେ ଗୋଟେ ହାସ୍ୟ କବି ସମ୍ମିଳନୀ ରଖିକିରି ତାର୍ ମୁକୁଲାନ କର୍ମୁ। ଆର୍ ଆମର୍ ଅଞ୍ଚଳର ସବୁ କବି, କଳାକାର, ଗୁଣୀଜ୍ଞାନୀ, ସିଆନ ସୁଜନମାନଙ୍କ ଠାନୁ ଆଶୀର୍ବାଦ ନେଇକିରି ଇ ଉପରେ ଆମେ ଗୋଟେ ସାହିତ୍ୟ ସଭା କର୍ମୁ ବୋଲିକିରି ବଢ଼େଟେ ଆଶ ରଖିଛୁଁ। ତ ମନ୍ନୁ ବଡ଼ ବଡ଼ଖା ସମକୁ ମୁଇଁ ଭାବ ସର ସର ମୁଡ଼ିଆ ମାରମି, ସାନ ସୁରୁକେ ସଂଶୟ ଆଦର କରିକିରି ଏତ୍କି କହେମି ଯେ ଏନ୍ତା ଆପଣମାନଙ୍କର ଭଲ ପାଇବାର୍ ଲାଗିଥାଉ, ଆଗ୍କେ ଏନ୍ତା ନିୟର ବାଟ, ଭଲ୍ ରାସ୍ତା, ଭଲ୍ ବିଷୟମାନେ ଆମକୁ ବତାବେ, ଯେନ୍ଟାକି ଆମେ କବିତା କଥାନୀତି ପରସି ଦେମୁ। ଜୁହାର, ମୁଇଁ ଆଶୁତୋଷ ଠାକୁର, ଆପଣମାନଙ୍କର ଜଣେ।